ରାଜ୍ୟସଭା ସାଂସଦ ଭାବରେ ଶପଥ ଗ୍ରହଣ ପରେ ମନମୋହନ ସାମଲ ଓଡିଶାକୁ ଫେରିଛନ୍ତି। ଦିଲ୍ଲୀରୁ ତାଙ୍କର ଏହି ଫେରା ରାଜ୍ୟର ରାଜନୈତିକ ପରିବେଶକୁ ଉତ୍ସାହିତ କରିଛି। ଏହା ପ୍ରଭାବଶାଳୀ ନେତା ଭାବରେ ତାଙ୍କର ଉନ୍ନତି ଓ ରାଜ୍ୟସଭା ପ୍ରବେଶକୁ ନେଇ ବିଜେପି ଶିବିରରେ ଖୁସିର ମହଲ ଦେଖାଯାଇଛି। ଏହି ଘଟଣାକୁ କେବଳ ଏକ ଆନୁଷ୍ଠାନିକ ଫେରା ଭାବରେ ନୁହେଁ, ବରଂ ଓଡ଼ିଶାରେ ଦଳୀୟ ଶକ୍ତି ବୃଦ୍ଧିର ଏକ ସଂକେତ ଭାବରେ ମଧ୍ୟ ଦେଖାଯାଉଛି। ଦଳୀୟ ମଣ୍ଡଳରେ ଏହା ନେଇ ଆଲୋଚନା ଚାଲିଛି ଯେ ଏହି ନୂଆ ଭୂମିକା ଦଳକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ କରିପାରେ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ମନମୋହନ ସାମଲଙ୍କୁ ସ୍ୱାଗତ କରିବା ପାଇଁ ଶହ ଶହ ସଂଖ୍ୟାର ବିଜେପି ନେତା ଓ କର୍ମୀମାନେ ଏକାଠି ହୋଇଛନ୍ତି। ଏୟାରପୋର୍ଟ ପ୍ରାଙ୍ଗଣରେ ଉତ୍ସବମୟ ପରିବେଶ ଦେଖାଦେଇଛି। ଦଳୀୟ ପତାକା, ବ୍ୟାନର, ସ୍ଲୋଗାନ ଓ ଜୟଧ୍ୱନିରେ ସମଗ୍ର ଅଞ୍ଚଳ ଗୁଞ୍ଜି ଉଠୁଛି। ସମର୍ଥକମାନେ ତାଙ୍କୁ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ଏହି ଦୃଶ୍ୟ ଦେଖାଉଛି ଯେ ସେ ଦଳୀୟ ଭିତରେ କେତେ ପ୍ରଭାବଶାଳୀ। ମନମୋହନ ସାମଲଙ୍କ ଆଗମନ ସମୟରେ ତାଙ୍କୁ ଫୁଲତୋଡ଼ା ଓ ମାଳ ଦେଇ ସମ୍ମାନ ଜଣାଇଥିଲେ। ଏଥିସହିତ ଢୋଲ ଓ ନିଶାନା ଓ ପାରମ୍ପରିକ ବାଦ୍ୟଯନ୍ତ୍ରର ଧ୍ୱନି ସମଗ୍ର ପରିବେଶକୁ ଆହୁରି ଉତ୍ସବମୟ କରିଦେଇଥିଲା। ଏୟାରପୋର୍ଟରୁ ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି ଆୟୋଜିତ ହୋଇଛି। ଏହି ରାଲିରେ ବହୁ ସଂଖ୍ୟକ ଯୁବକର୍ମୀ ଭାଗ ନେଇଛନ୍ତି। ହାତରେ ପତାକା ଓ ମୁଖରେ ସ୍ଲୋଗାନ ନେଇ ସେମାନେ ରାସ୍ତାରେ ଉତ୍ସାହର ସହ ଯାତ୍ରା କରୁଛନ୍ତି। ଏହା ଦଳରେ ଏକତା, ଶକ୍ତି ଓ ଯୁବଭିତ୍ତିକି ସ୍ପଷ୍ଟ କରୁଛି। ସମଗ୍ର ଘଟଣାକୁ ଦେଖି ଏହା ସ୍ପଷ୍ଟ ଯେ ମନମୋହନ ସାମଲଙ୍କର ଏହି ଭବ୍ୟ ସ୍ବାଗତ କେବଳ ଏକ ଆନନ୍ଦ ଅବସର ନୁହେଁ, ବରଂ ଏକ ରାଜନୈତିକ ସନ୍ଦେଶ। ମନମୋହନ ସାମଲଙ୍କର ରାଜ୍ୟସଭା ପ୍ରବେଶ ଦଳକୁ ନୂଆ ଶକ୍ତି ଓ ଦିଗ ଦେବ ବୋଲି କର୍ମୀମାନେ ଆଶା କରୁଛନ୍ତି। ଆଗାମୀ ଦିନରେ ତାଙ୍କର ଭୂମିକା ଓଡ଼ିଶାର ରାଜନୀତିକୁ କେଉଁ ଦିଗକୁ ନେଇଯିବ, ତାହା ନେଇ ଆଗ୍ରହ ବଢ଼ିଛି। ଏହି ଘଟଣା ଦେଖାଉଛି ଯେ ଆଗାମୀ ସମୟରେ ରାଜ୍ୟର ରାଜନୀତି ଆହୁରି ସକ୍ରିୟ ହେବ।